ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 8 ତାରିଖ, ଜାନୁଆରୀ ମାସ, ସୋମବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦ୍ୱାଦଶ ପାସ୍ କରିଥିଲେ ଭାରତୀୟ ସେନାରେ ଚାକିରି, ଦରମା 40,000। ଭାରତୀୟ ସେନାରେ କାମ କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏହି ଖବର। ଯଦି ବେରୋଜଗାର ଯୁବକମାନେ ସେନାରେ ଯୋଗ ଦେଇ ଦେଶ ସେବା କରିବାର ପଥରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏହା ସେମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଭାରତୀୟ ବାୟୁସେନା ଅଗ୍ନିବୀର ନିଯୁକ୍ତି ଯୋଜନାର ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅନଲାଇନ ମାଧ୍ୟମରେ ହେବ। ଏହି ନିଯୁକ୍ତି ପ୍ରାୟ 3500ରୁ ଅଧିକ ପଦବୀ ପୂରଣ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାନୁଆରୀ 8ରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ। ପ୍ରବଳ ଥଣ୍ଡା କାରଣରୁ ଚାରି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଶୀତ ଋତୁ ଚାଲିଥିବା ବେଳେ ଏଭଳି ସ୍ଥିତିରେ ଦେଶର ଅନେକ ସ୍ଥାନରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ତେଣୁ ଅସହ୍ୟ ଥଣ୍ଡାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସ୍କୁଲ ବନ୍ଦ ପାଇଁ ଦେଶର ଚାରୋଟି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀ, ପଞ୍ଜାବ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ନର୍ସରୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବ। ପାଣିପାଗ ଅବସ୍ଥାକୁ ଦୃଷ୍ଟିରେ ରଖି ଶିକ୍ଷାମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଆଜି ରାଷ୍ଟ୍ରୀୟ ରାଜଧାନୀରେ ପ୍ରବଳ ଥଣ୍ଡା ଅନୁଭୂତ ହେବା ସହିତ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ ରହିଥିଲା। ସେହିପରି ଜାନୁଆରୀ 8ରୁ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିବା ପାଇଁ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ପ୍ରବଳ ଥଣ୍ଡା କାରଣରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ଏନେଇ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଝିଅ ବିବାହ ପାଇଁ 7 ବର୍ଷ କରନ୍ତୁ ନିବେଶ, ପାଆନ୍ତୁ 52 ଲକ୍ଷ ଟଙ୍କା। କୁହାଯାଏ, ଘରର ଲକ୍ଷ୍ମୀ ହେଉଛି ଝିଅ। ଆଉ ସେହି ଝିଅଟିଏ ପାଇଁ ସବୁ ବାପା ମାଙ୍କର କିଛି ନା କିଛି ଚିନ୍ତା ରହିଥାଏ। ଯେପରିକି ଝିଅଟିର ଉଜ୍ଜଳ ଭବିଷ୍ୟତ କିପରି ଗଢ଼ି ହେବ, ତାହା ସହିତ ଝିଅର ପାଠପଢ଼ା ଏବଂ ବିବାହକୁ ନେଇ ଚିନ୍ତାରେ ରହିଥାନ୍ତି ଅଭିଭାବକ। ଆଉ ଏଥିପାଇଁ ବିଭିନ୍ନ ଯୋଜନାରେ କୁନି ଝିଅଟିଏ ନାଁରେ ଟଙ୍କା ସଞ୍ଚୟ ମଧ୍ୟ କରିଥାନ୍ତି। ହେଲେ ଆଜି ଆମେ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ବେଶ ଲାଭ ଦେବ। ଅଳ୍ପ ଦିନରେ ଆପଣ ଭଲ ରିଟର୍ଣ୍ଣ ପାଇବେ। ଯଦି ଆପଣଙ୍କର ଭଲ ରୋଜଗାର ରହିଛି, ତେବେ ଏହି ଯୋଜନା ଆପଣଙ୍କୁ ବେଶ ଫାଇଦା ଦେବ। ମାତ୍ର 7 ବର୍ଷର ନିବେଶରେ ଆପଣ ଭଲ ରିଟର୍ଣ୍ଣ ପାଇବେ। ଝିଅ ବିବାହ ପାଇଁ ଆପଣ ମାସିକ କିଛି ମୋଟା ଅଙ୍କର ଅର୍ଥ ରଖି 7 ବର୍ଷ ପରେ 52,80,000 ଟଙ୍କା ଉଠାଇ ପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କୌଣସି ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ସାମିଲ ହେବାକୁ ପଡ଼ିବ। ମ୍ୟୁଚୁଆଲ ଫଣ୍ଡ ସ୍କିମ୍ ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଆପଣଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ପରେ ଆପଣ ଭଲ ରିଟର୍ଣ୍ଣ ପାଇବେ। ଏଥିପାଇଁ ଆପଣଙ୍କୁ ମାସିକ 40,000 ଟଙ୍କା ସଞ୍ଚୟ କରିବେ। ଆଉ ଏହି ନିବେଶ ଆପଣ 7 ବର୍ଷ ଯାଏ କରିବେ। ନିବେଶ କରିବା ଦ୍ୱାରା ଆପଣଙ୍କୁ ପ୍ରାୟ 12% ସୁଧ ମିଳିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କମିଲା ସୁନା ଏବଂ ରୂପା ଦାମ। ଦେଶର ରାଜଧାନୀ ଦିଲ୍ଲୀରେ ଗହଣା ବଜାରରେ ସୁନା ଏବଂ ରୂପା ଦର ରବିବାରରେ ହ୍ରାସ ପାଇଛି। ଜାନୁଆରୀ 7 ତାରିଖରେ ସୁନା ଏବଂ ରୂପା ଦର ହ୍ରାସ ପାଇଥିବା ସୂଚନା ମିଳିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 58,150 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା ଦର ହ୍ରାସ ପାଇ 63,400 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର 47,580 ଟଙ୍କା ହୋଇଛି। ରୂପା ଦର ହ୍ରାସ ପାଇ କିଲୋ ପ୍ରତି 76,600 ଟଙ୍କାରେ ପହଞ୍ଚିଛି। ଭାରତୀୟ ସୁନା ରୂପା ବଜାରରେ ଶୁକ୍ରବାରରେ ସୁନା ଶସ୍ତା ହୋଇ ରୂପା ମହଙ୍ଗା ହୋଇଥିଲା। ଦର କମିବା ପରେ ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରତି 62,000ରୁ ଉର୍ଦ୍ଧ୍ୱ ରହିଥିଲା। ଅପରପକ୍ଷେ ରୂପା ମୂଲ୍ୟ କିଲୋ ପ୍ରତି 71,000ରୁ ଉର୍ଦ୍ଧ୍ୱ ରହିଥିଲା। ଜାତୀୟ ସ୍ତରରେ 999 ଶୁଦ୍ଧତାଯୁକ୍ତ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,655 ଟଙ୍କା ରହିଥିଲା। ସେହିପରି 999 ଶୁଦ୍ଧତାଯୁକ୍ତ ରୂପା ମୂଲ୍ୟ କିଲୋ ପ୍ରତି 71,793 ଟଙ୍କା ରହିଥିଲା।